ତ ଭାଇମାନେ, ଏବେ ଗୋଟେ ପେଟିଏମ୍ରେ ଗୋଟେ ଜବରଦସ୍ତ ଲୁଟ୍ ଅଫର୍ ଆସିଛି, ଯେଉଁଟାକି ଲିମିଟେଡ଼୍ ଅଫର୍ ପାଇଁ ଆସିଛି। ତ ଆପଣ କେମିତି ସେ ଅଫର୍ଟା ଗ୍ରାବ୍ କରିବେ? ତ ସମସ୍ତଙ୍କ ଆକାଉଣ୍ଟ ପାଇଁ ୟୁଜର୍ ସ୍ପେସିଫିକ୍ ହେଇକି ଅଛି। ସମସ୍ତଙ୍କ ଆକାଉଣ୍ଟକୁ ଡିଫରେଣ୍ଟ ଡିଫରେଣ୍ଟ ଅଫର୍ ଆସିଛି। ଯଦି ଆପଣଙ୍କୁ ଏଇ ଅଫର୍ ଆସିଛି, ଯେଉଁଟାକି ମୋ ପାଇଁ ଯେଉଁ ଅଫର୍ଟା ଆସିଛି, ମୋର ପ୍ରାୟ ଦୁଇ ତିନିଟା ଆକାଉଣ୍ଟରେ ଏଇ ଅଫର୍ଟା ଆସିଛି। ତ ସେଇ ଅଫର୍ଟା ଯଦି ଆପଣଙ୍କ ଆସିଛି, ତ ଆପଣ ବହୁତ ସାରା ପ୍ରଫିଟ୍, ମ୍ୟାକ୍ସିମମ୍ 125 ଟଙ୍କାରୁ ଆରମ୍ଭ କରିକି ଆପଣଙ୍କୁ ଆରାମସେ 250 ଟଙ୍କା ପର୍ଯ୍ୟନ୍ତ କମାଇ ପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ବହୁତ ସାରା କ୍ୟାସବ୍ୟାକ୍ ସିଷ୍ଟମ୍ ଆସିଛି, ଯେଉଁଟା ଦେଖନ୍ତୁ, "Get up to 500 cashback point on every payment" ଆପଣଙ୍କୁ ଗୋଟେ ଆସିଛି। ତାପରେ ଦେଖନ୍ତୁ, "Add money to Paytm wallet"। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଅଛି 25,000 ଟଙ୍କା। ଯଦି ୟୁଜିଂ ପେଟିଏମ୍ UPI ଦେଇକି ଆପଣ ଯଦି 25,000 ଟଙ୍କା ଆଡ଼୍ କରିବେ ଆପଣ ୱାଲେଟ୍ରେ, ତ ଆପଣଙ୍କୁ 12,500 କ୍ୟାସବ୍ୟାକ୍ ଆସିବ। ମାନେ ଆପଣ 12,500 ପଏଣ୍ଟ ଆସିବ, ଯେଉଁଟାକି ଆପଣ କନଭର୍ଟ କଲେ ଆପଣ 125 ଟଙ୍କା ଆସିବ। ତ ଏଇଟା ଗୋଟେ ଆସିଛି ଅଫର୍। ଆଉ ଗୋଟେ, ଆପଣ ଯଦି 20,000 ଟଙ୍କା ଆଡ଼୍ କଲେ, ତ 10,000 କ୍ୟାସବ୍ୟାକ୍ ପଏଣ୍ଟ ଆସିବ। ଆଉ ଗୋଟେ ଅଛି, 12,500 ଆଡ଼୍ କଲେ 7,500 କ୍ୟାସବ୍ୟାକ୍ ଆସିବ। ତ ହାର୍ଡ଼ ଟୁ ହାର୍ଡ଼ ଆପଣଙ୍କୁ 100, 200, 300 ଟଙ୍କା ଆପଣଙ୍କୁ ଆରାମସେ ମିଳିଯାଉଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଅପ୍ ଟୁ 200 ଟଙ୍କା, ଏମିତି ବହୁତ ଟଙ୍କା ଆମାଉଣ୍ଟ ଅଛି। ତ ମୁଁ ଆପଣଙ୍କୁ ବହୁତ ସାରା ଭିଡ଼ିଓ ନେଇ ଆସିଥିଲି, କେମିତି ୱାଲେଟ୍ରୁ ବ୍ୟାଙ୍କକୁ ଟ୍ରାନ୍ସଫର୍ କରିବେ। ତ ଆରାମସେ ଯାଆନ୍ତୁ, ପେଟିଏମ୍ ଆଡ଼୍ ମନି କରନ୍ତୁ ଆଉ ଏଇ ଅଫର୍ଟା ଲୁଟ୍ କରନ୍ତୁ। ଆଉ ଭ୍ୟାଲିଡ଼ ଅଛି, 31 ଜୁଲାଇ ଲେଖିଛି, ବଟ୍ ଏଇ ଅଫର୍ ବି କେତେବେଳେ ବି ହିଡେନ୍ କରିଦେବ, କିଛି ଗ୍ୟାରେଣ୍ଟି ନାହିଁ। ତ ଫ୍ରେଣ୍ଡସ୍, ଯାଆନ୍ତୁ ଏବେ ଏବେ ଜଲ୍ଦି ଯାଇକି ଗ୍ରାବ୍ କରିନିଅ। ଆପଣ ଏଇ ଅଫର୍ଟାକୁ କେମିତି ଗ୍ରାବ୍ କରିବେ? ଆପଣଙ୍କୁ ସିମ୍ପଲ୍, ଆପଣ ପାସବୁକ୍ ସେକ୍ସନକୁ ଯିବେ। ପାସବୁକ୍ ସେକ୍ସନ୍ ପରେ ଆପଣ ଦେଖନ୍ତୁ, ଏଠି ପେଟିଏମ୍ ବାଲାନ୍ସ ଥିବ। Paytm balance, Paytm wallet section ଯିବେ। Paytm balance section "Add money to Paytm wallet" ମାରିବେ। ମାରିଲା ପରେ ଆପଣ ଏଠି ଦେଖନ୍ତୁ, ଯେଉଁ 25,000 ଅଫର୍ ଅଛି, 20,000 ଅଫର୍ ଅଛି ଆଉ 12,500 ଆଡ଼୍ କରିବା ପାଇଁ ଅଫର୍ ଅଛି। ତ ଫାଷ୍ଟ ଆପଣ 25,000 ଫାଷ୍ଟ ଟ୍ରାଏ କରିବେ। 25,000 ମାରିବେ। ମାରିଲା ପରେ ପେଟିଏମ୍ ୱାଲେଟ୍ ସେକ୍ସନକୁ ଯିବେ। ମାରିଲା ପରେ ଆପଣ ଦେଖନ୍ତୁ, ଏଠି ବ୍ୟାଙ୍କ ଅଫ୍ ଇଣ୍ଡିଆ ସେକ୍ସନ୍ ଅଛି। ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଛି ଆପଣଙ୍କ ଯେଉଁ ବ୍ୟାଙ୍କ, ମୋର ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଛି, ତ ବ୍ୟାଙ୍କ ଅଫ୍ ଇଣ୍ଡିଆ ମୁଁ ସେକ୍ସନ୍ କରିବି ଏଇ। କିନ୍ତୁ ସିଏ କହିଛି ପେଟିଏମ୍ UPI ଦ୍ୱାରା ଆପଣ ସିଲେକ୍ସନ୍ କରିବେ। କଲା ପରେ ଆପଣ ପେ 25,000 ମାରିବେ। ତ ଯେହେତୁ ମୋର ଏବେ ପଇସା ନାହିଁ ତ ଆକାଉଣ୍ଟରେ, ତ ମୁଁ କରିପାରୁନି। ତ ଆପଣ ଆରାମସେ ପେ କଲା ପରେ ଆପଣ ସ୍କ୍ରାଚ୍ କାର୍ଡ଼ ଆରାମସେ ମିଳିଯିବ ଆଉ ଆପଣଙ୍କୁ ସେଇଟା ପେଟିଏମ୍ ଫାଷ୍ଟ ରୂପେ କନଭର୍ଟ ହେଇଯିବ। ତ ଫ୍ରେଣ୍ଡସ୍, ପେଟିଏମ୍ ଫାଷ୍ଟ ପଏଣ୍ଟରୁ କେମିତି କ୍ୟାସ୍ କନଭର୍ଟ କରିବେ ଆଉ କେମିତି ଆକାଉଣ୍ଟକୁ ବାଲାନ୍ସ ଯିବ, ମୁଁ କାଲି ସକାଳେ ଆପଣ ଭିଡ଼ିଓ ନେଇ ଆସୁଛି। ତ ଜମା ମିସ୍ କରିବେନି। ତ ଆଜି ପାଇଁ ଅଫର୍ଟା କ୍ରାକ୍ କରିଦିଅନ୍ତୁ। ଜୁଲାଇ 31 ପର୍ଯ୍ୟନ୍ତ ଅଫର୍ ଅଛି, ବଟ୍ କେତେବେଳେ ବି ଅଫର୍ଟା ହିଡେନ୍ ଅଛି, ହିଡେନ୍ ହେଇଯିବ। ତ ଆପଣ ଯଦି ଏଇ ଅଫର୍ଟା ଅଛି, ତ ଆପଣ ଯାଇକି ଜଲ୍ଦି ଜଲ୍ଦି ନେଇକି ଗ୍ରାବ୍ କରିନିଅନ୍ତୁ।